ହାଇ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା ଘରେ ଦୌଡ଼ୁଥିବା ଘୋଡ଼ାର ଫଟୋ ଲଗାଇବାରେ କ'ଣ ସବୁ ଶୁଭ ହୁଏ। ଜୀବନରେ ଯଦି ଆମେ ସଫଳତା ପାଇବାକୁ ଚାହୁଁଛୁ, ସେଥିପାଇଁ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼େ ଏବଂ ତା ସହ ନିଜ ସ୍ୱାସ୍ଥ୍ୟ ବି ଠିକ୍ ରଖିବା ଦରକାର। ଯଦି ଆପଣଙ୍କର ସବୁ କାର୍ଯ୍ୟ କରିବାକୁ ଇଚ୍ଛା ଥିବ, ତେବେ ଜୀବନରେ ଆପଣ ସବୁଠି ସଫଳତା ପାଇପାରିବେ। ଏଥିପାଇଁ ଆପଣଙ୍କୁ କେହି ବି ଅଟକେଇ ପାରିବେନି। ତେବେ ଆସନ୍ତୁ ଜାଣିବା, ଦୌଡ଼ୁଥିବା ଘୋଡ଼ା ସଫଳତା, ପ୍ରଗତି ଏବଂ ଶକ୍ତିଶାଳୀର ପ୍ରତୀକ ହୋଇଥାନ୍ତି। ବେଶୀ କରି ବ୍ୟବସାୟୀ ଓ ଅଫିସମାନଙ୍କରେ 7ଟି ଘୋଡ଼ା ଦୌଡ଼ୁଥିବା ଫଟୋ ଲଗାଇବା କଥା, କାରଣ ଶାସ୍ତ୍ର ଅନୁସାରେ 7ଟି ଅଙ୍କକୁ ଶୁଭ ମନାଯାଏ। ଏହାଛଡ଼ା ଆକାଶରେ ଯେତେବେଳେ ଇନ୍ଦ୍ରଧନୁ ପଡ଼େ, ଏହାର ବି ରଙ୍ଗ 7 ହୋଇଥାଏ। ଏହାଛଡ଼ା ସପ୍ତର୍ଷି ମଣ୍ଡଳ ବାହାଘର ବେଳେ ମଧ୍ୟ ବେଦୀ ଉପରେ 7 ଥର ବୁଲିବାର ନିୟମ ଅଛି। ଏଥିପାଇଁ 7ଟି ଘୋଡ଼ା ଥିବା ଫଟୋକୁ ଶୁଭ ମନାଯାଏ। ଏହି ଫଟୋଟିକୁ ଅଫିସରେ ଲଗାଇଲା ବେଳେ ଧ୍ୟାନ ରଖିଥିବେ, ଘୋଡ଼ାର ମୁହଁ ଅଫିସର ଭିତରକୁ ହୋଇଥିବା ଆବଶ୍ୟକ ଏବଂ ଦକ୍ଷିଣ ଦିଗରେ ଫଟୋଟିକୁ ଲଗାଇବା କଥା। ଦୌଡ଼ୁଥିବା ଘୋଡ଼ା ଉନ୍ନତିର ସଂକେତ ହୋଇଥାନ୍ତି। ଏମାନେ କାର୍ଯ୍ୟରେ ଗତିଶୀଳ ହେବାକୁ ସଂକେତ ଦିଅନ୍ତି ଏବଂ ଯେଉଁ ବ୍ୟକ୍ତି ଏହି ଫଟୋକୁ ବାରମ୍ବାର ଦେଖନ୍ତି, ତାହାର ଫଳ ତାଙ୍କ କାର୍ଯ୍ୟ ଉପରେ ପଡ଼ିଥାଏ। ଏହାର ଅର୍ଥ ଘୋଡ଼ାମାନେ ଆପଣଙ୍କ କାମରେ ସଫଳତା ଆଣିବା ସହ ଆପଣଙ୍କୁ ଗତିଶୀଳ ହେବା ପାଇଁ ପ୍ରୋତ୍ସାହନ କରନ୍ତି। ସେହିପରି ଯଦି ଆପଣଙ୍କ ଘରେ ଏହି ଫଟୋକୁ ଆପଣ ଲଗାନ୍ତି, ତେବେ ଡ୍ରଇଂ ରୁମ୍ର ଦକ୍ଷିଣ ଦିଗର କାନ୍ଥରେ ଘରକୁ ଦୌଡ଼ି ଆସୁଥିବା ଘୋଡ଼ାର ଫଟୋ ଲଗାଇବା କଥା। ଯେତେବେଳେ ଆପଣ ଘୋଡ଼ାର ଫଟୋ କିଣୁଛନ୍ତି, ସେତେବେଳେ ମନେ ରଖିବେ ଘୋଡ଼ାର ମୁହଁରେ ଯେପରି ଖୁସି ରହିଥିବ। କେବେ ବି କ୍ରୋଧରେ ଥିବା ଘୋଡ଼ାର ଫଟୋ କିଣିବେ ନାହିଁ। ବେଶୀ କରି ଧଳା ଘୋଡ଼ା ସକାରାତ୍ମକ ଉର୍ଜାର ସଂକେତ ଦିଅନ୍ତି। ଘର ଏବଂ ଅଫିସର ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ ଏହି 7ଟି ଦୌଡ଼ୁଥିବା ଘୋଡ଼ାର ଫଟୋ ଲଗାନ୍ତୁ। ଯଦି ଆପଣଙ୍କ ଘରେ କିଛି ଅସୁବିଧା ହେଉଛି, ତେବେ ଘରର ଉତ୍ତର ପୂର୍ବ ଦିଗରେ 2ଟି ଧଳା ଘୋଡ଼ା ଥିବା ଆର୍ଟିଫିସିଆଲ ଫଟୋ ଲଗାଇଲେ ସବୁ ଅସୁବିଧା ଦୂର ହୁଏ। ଏହି ଫଟୋ ଆପଣଙ୍କୁ ଯେକୌଣସି ଗିଫ୍ଟ ଦୋକାନରେ ମିଳିଯିବ। ଏହାଛଡ଼ା କେବେ ବି ଘରେ ଭଙ୍ଗା ଫଟୋ ରଖନ୍ତୁ ନାହିଁ। ଏହାଛଡ଼ା ଯେଉଁ ଫଟୋରେ ଘୋଡ଼ାଗୁଡ଼ିକ ସବୁ ବିଚ୍ଛିନ୍ନ ଭାବେ ଏପଟ ସେପଟ ଦୌଡ଼ୁଥିବେ, ସେ ଫଟୋ କେବେ ବି ଲଗାଇବେ ନାହିଁ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ ଦୌଡ଼ୁଥିବା ଘୋଡ଼ାର ଫଟୋ ଲଗାଇବା ଦ୍ୱାରା କ'ଣ ସବୁ ଶୁଭ ବା ଅଶୁଭ ଘଟଣା ହୋଇଥାଏ? ଆଶା କରୁଛି ଫ୍ରେଣ୍ଡସ୍, ଟିପ୍ସଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।